ପିରାନା।
ପିରାନା। ବହୁତ ବଡ଼।
ପିରାନା।
ଏ କେତେ କେଜି ହବ ଗୋଟା କହିଲୁ? ଗୋଟା 20 କେଜି ହବ?
ନା।
ତାଙ୍କ ଓହଳିଛି କ'ଣ ଏ ନମ୍ବା ନମ୍ବା। ବହୁତ ବଡ଼ ବଡ଼। ବୋଲ ବୋଲ ବୋଲ, ପୁରା କୁମ୍ଭୀର ନୁହଁ ଚିକୁ, ପୁରା କୁମ୍ଭୀର।
ଡାକିଲେ ଶୁଣିବ ତ।
ଦେଖନ୍ତୁ ଜିରାଫ। ଏଇଟା ସବୁଠୁ ବେଷ୍ଟ ପ୍ଲେସ୍। ଆପଣ ଚାଲିବା ଟାଇମ୍ରେ ଆପଣଙ୍କ ସାଇଡ଼୍ରେ ସବୁ ପକ୍ଷୀମାନଙ୍କୁ ଆପଣ ଦେଖିପାରିବେ। ସ୍କୁଲ ପିଲା, ବାহ, ସବୁଠୁ ବଢ଼ିଆ ଲାଗେ ଏ ଜାଗାଟା ମୋତେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟିଏ ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ମୋର ଅଫ୍ ଅଛି, ଆଜି ମୁଁ ଯାଇନି, ଯେମିତି ଆଜି ୟୁଜୁଆଲ୍ ୱିକଲି ଅଫ୍ ଥାଏ। ତ ସକାଳୁ ଉଠିକି ଆଗ ରୋଷେଇବାସ ମୋର ଆରମ୍ଭ ହେଇଗଲାଣି। ତରକାରୀ ବସିଛି ଏଇଠି, ଭଜା ବସିଛି। ହଜବେଣ୍ଡ ଯେହେତୁ ଅଫିସ୍ ଯିବେ, ଛୁଟି ଦିନ ଥିଲେ ବି ଉଠିକି ରୋଷେଇ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜି ବହୁତ ସାରା ପ୍ଲାନିଂ ବି ଅଛି। ସାଙ୍ଗ ସକାଳୁ ସକାଳୁ ଫୋନ୍ କରି ସାରିଲାଣି, ଗୋଟେ ଜାଗାକୁ ଆମେ ଯିବୁ ବୁଲିବା ପାଇଁକା। ତ ହଜବେଣ୍ଡ ବାହାରିଗଲା ପରେ ଆଉ ମୁଁ ମୋ ସାଙ୍ଗମାନେ ମିଶିକି ସବୁ ଯିବୁ। ତ ସେଇଥିପାଇଁ କି ସବୁ କାମ ଜଲ୍ଦି ଜଲ୍ଦି ସାରିଦେବି। ଆହୁରି ବାକି ଅଛି ବି, ସଫା କରିବାର ଅଛି। ୱାସିଂ ମେସିନ୍ରେ ବି ଗୁଡ଼ାଏ ସବୁ ଡ୍ରେସ୍ ରହିଯାଇଛି, ସପ୍ତାହ ସାରା ଯାଉ ସବୁ ୟୁଜ୍ କରି ତାକୁ ସବୁ ସଫା କରିବି, ଯେହେତୁ ଛୁଟି ଦିନ ଅଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମମାନଙ୍କ ସହିତ ଏନ୍ଜୟ କରିବେ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଠିକ୍ ଅଛି, ଟାଟା। ସାଙ୍ଗସାଥି ଆମେ ସବୁ ପହଞ୍ଚିଗଲୁ ଆସି ନନ୍ଦନକାନନରେ। ମୋର ନାହାନ୍ତି, ତାଙ୍କୁ ଛାଡ଼ିକି ଆମେ ତିନି ଜଣ ଯାଉଛୁ। ଆଉ ଇଏ ତାଙ୍କ ପତି ପତ୍ନୀ ଅର ପତି ପତ୍ନୀ ଅର ମଝିରେ ମୋ ସାଙ୍ଗ। ହଉ, ଚାଲ ଯିବା। ଥଣ୍ଡାରେ ମୋ ତଣ୍ଟି ଫିଟୁନି, ଭଏସଟା ଯାଇପାରୁନଥିବ, ପଛରେ ଆଡ଼ କରିଦେ। ପିଲାଟି ପଛରେ ଅଛି। ମୋର କିଛି ମନ ଦୁଃଖ ନାହିଁ, ସାଙ୍ଗମାନଙ୍କ ସହିତ ମୁଁ ବେଟର ଫିଲ୍ କରେ।
ମୁଁ ଏଇଟା କିନ୍ତୁ ପକ୍କା କହିବି ତାଙ୍କୁ, ଆଉ ନେଇକି କୁଆଡ଼େ ଯିବନି।
ପହଞ୍ଚିଗଲୁ ଆମେ ଭିତରେ, ଟିକେଟ୍ ସରିଲା। ଆଗ ସିଆଡ଼େ ଯିବା।
ଏଇଠି ହବ।
ମନେ ରଖ କୁଆଡ଼େ ଯାଉଛ ହେଲା। ଆଗ ସିଆଡ଼େ ଯିବା, ତାପରେ ଇଆଡ଼େ ଯିବା। ଆମେ ଏବେ ସବୁ ଚାଲି ଚାଲିକି ଯାଉଛୁ।
ନାଇଁ, ତମ ପାଇଁ ଗୋଟେ।
କାହାର ଯଦି ଗାଡ଼ି ଚିହ୍ନା ଅଛି, ଆସିକି ଆମକୁ ଟିକେ ନେଇ ବୁଲେଇ।
ଆଗରେ ପଚାରୁଥିଲେ ବ୍ୟାଟେରୀ ଗାଡ଼ି।
ନା, ବର୍ତ୍ତମାନ ଆମେ ଏଇ ସେକ୍ସନ ଯାଉଛୁ ବୁଲିବାକୁ। ଇଆଡ଼େ ଚାଲ ଚାଲ, ତ ପଛପଟେ ଭିଡ଼ିଓ ଆଇଛି ଆମକୁ ଜଗିବାକୁ।
ବୁଢ଼ା ଭଳିଆ ହେଇଗଲେଣି ମୋ ସ୍ୱାମୀ।
ଶିଶୁ ଉଦ୍ୟାନ ଏଠି ଅଛି। ଏଇ ଚାଲିବାଟା ଭାରି କଷ୍ଟ। ଆ ଭିତରେ ଗୋଟେ ଗୋଡ଼ରେ ଗୋଟେ ଚକ ଲଗେଇ ଦିଅନ୍ତା। ହଁ, ଚକ ଲଗେଇ ଦିଅନ୍ତା। ଏଇ ଏପଟେ ଯା, ଏପଟେ ଯା।
ଏଇଟା ରହୁଛି ଚଢେଇ ଘର, ମାଛ ଘର।
ହଁ, ଚାଲୁନ, ଆସ।
ଇଆଡ଼େ ରହିଲା ବାଘ ସିଂହ, ହେଟା ବାଘ।
ହଁ, ଆସ, ଏପଟୁ ବାହାରିକି ଗଲେ ଏଠି ଯିବା। ଏଇଠି ବଢ଼ିଆ ୱାଟରଫଲ୍ ହେଇଛି, ଦେଖିବା। ପୂର୍ବ ଥର କ'ଣ ବୋଉର ଆମର ଆସିଥିଲୁ, ଏକୁଟିଆ ବୁଲି ଯାଇଥିଲି। ମୋ ସ୍ୱାମୀ କାନ ଏକୁଟିଆ ଆସିଥିଲି, ମାନେ ଦି ଜଣ।
ବୋଉର ତୋର ଏକୁଟିଆ କେମିତି ଆସିଥିଲ?
ବୋଉଙ୍କୁ ନେଇକି ଆସିଥିଲେ।
ନେଇକି ଆସିଥିଲି ମୁଁ।
ଏଇଠି।
ତାପରେ ସ୍ୱାମୀ ଆସିଲା। ହଁ, ଏଇଠି ଠିକ୍ ଠିକ୍, ଏଇଟା ମୁଁ ପୂର୍ବ ଥର ପାଇଁ ଅଛି। ତାପରେ ମୋ ସ୍ୱାମୀ ରାଗିଗଲା, ମୋତେ କାହିଁ ନେଲ? ପୁଣି ସ୍ୱାମୀର ମୋର ଥରେ ଆଇଲୁ। ପୁଣି ମୁଁ କାନ ଧରିକି ଥରେ ଆଇଲୁ, ତାଙ୍କ ସହିତ ପୁଣି ଆଇଲୁ। ମାନେ ଏଇ ମାସରେ ମୁଁ ଚାରିଥର ଖଣ୍ଡେ ଆସିଥିଲି।
ଏଇଠିକି ଏମା।
ବହୁତ ବଢ଼ିଆ।
ନା ଖେଳିବୁ?
ଏଇ ଏଣ୍ଟ୍ରି ସେପଟେ ସେପଟେ, ଚାଲ। ମେରାଇନ୍। ବାह, ଏଇ ଦେଖ ଦେଖ, ଥଣ୍ଟିଆ କୁମ୍ଭୀର ଭଳିଆ ମାଛଟେ। ନାଇଁ, ଏଇଟା ଏଲିଟେକ୍ କ'ଣ ଏଲିଗେଟର, ଏଲିଗେଟର କୁମ୍ଭୀର ଭଳିଆ ମାଛଟେ, ପୁରା ଥଣ୍ଟିଆ କୁମ୍ଭୀର ଭଳିଆ ଦେଖାଯାଉଛି। ବୋଲ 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 ବୋଲ, ପୁରା କୁମ୍ଭୀର ନୁହଁ ଚିକୁ, ପୁରା କୁମ୍ଭୀର।
ଡାକିଲେ ଶୁଣିବ ତ।
ଏପଟେ ଆହୁରି ସାରା ଗୋଲ୍ଡ ଫିସ୍।
ଗୋଲ୍ଡେନ।
ଏସବୁ ଗୋଲ୍ଡ ଫିସ୍ ସୁନ୍ଦର ଦେଖାଯାଉଛି। ଚାଲ, ମାଛ ଏ ପାପଲେଟ ମେରିନ୍। ପ୍ରକାର ମାଛ ଏଗୁଡ଼ା ଭାରି ସୁନ୍ଦର ଲାଗେନି?
ମୋ ଘରେ ଅଛି।
ଆମ ଘରେ ଅଛି, ଆମ ଘରେ ଫଟୋ ଉଠେଇ ତମକୁ ଦେଖିବ।
ଏଇଟା ଗୋଟେ ବହୁତ ସୁନ୍ଦର ମାଛଟେ, ପ୍ଲାଣ୍ଟେଡ୍। ପୁରା ସାଙ୍ଗ ସାଙ୍ଗ ହେଇ ଚାଲିଛନ୍ତି। ବାह। ସାଙ୍ଗ ସାଙ୍ଗ ହେଇ କାଇଁ ଚାଲୁଛନ୍ତି ବେ?
ପିରାନା।
ପିରାନା ବହୁତ ବଡ଼ ବଡ଼। ଏ କେତେ କେଜି ହବ ଗୋଟା କହିଲୁ?
ପିରାନା ପିରାନା।
ଗୋଟା 20 କେଜି ହବ।
ନା ବେ।
ଆ କରୁଛି ଆ ଗଣ୍ଡା ଭଳିଆ ତା ମୁହଁ ଦେଖାଯାଉଛି।
ଗଣ୍ଡା।
ଏବେ ତାକୁ ଲାଗିଛି, ଓହଳିଛି ଦେଖିଲ, ତାଙ୍କର ବେକରେ ଓହଳିଛି ଗାଲିସି ପାଖରେ।
ହଁ।
ତାଙ୍କ ଓହଳିଛି କଣ ନବା ନବା।
ଏଇଟା
ବହୁତ ବଡ଼ ବଡ଼। କୋଉଠି ସାର୍କ ମାଛ ନାହିଁ।
ମିଟୁ।
ଏସବୁ ଡାକ ଶିଖିଛନ୍ତି ନା ଡାକ ଶିଖିନାହାନ୍ତି?
ମିଟୁ। ଫଟୋ ଉଠଉ ନା ମିଟୁ, ଗୋଟା ଧରିଛ କାଇଁ ଦିଅ।
ତୁ ଉଠା ଫଟୋ, ମତେ ଉଠେଇବାକୁ ଫଟୋ ଉଠା।
ଏଇ ତଳେ ଦିଟା ବସିଛନ୍ତି, ଖରା ଖାଉଛି।
ଖାଇଲୋ ଖରା କଲି।
ବଢ଼ିଆ ଦେଖାଯାଉଛି ମତେ। ନା ପକ୍ଷୀ ଘର କି ପୁରୀ ଗଲେ ମୁଁ ସେଇଠି ଶାନ୍ତିରେ ରୁହନ୍ତି। କେତେ ବଢ଼ିଆ ଦେଖାଯାଉଛି ବାଲିଶୁଆ।
ଏଇଟା କଣ? ବାଲିଛୁଆ ଚପଟା।
ବାह, ଏ କାଚରେ କ୍ଲିୟର ଦେଖାଯାଉନି, ବହୁତ ସୁନ୍ଦର ଦେଖାଯାଉଛି।
ଆଖିରେ ଦେଖାଯାଉଛି କିନ୍ତୁ କାଚରେ ଦେଖାଯାଉନି।
ହଁ, ମୋ ତଳେ କେତେ ସାରା ଅଛନ୍ତି।
କଲର ସବୁ ମରା ହେଇଛି।
ସୁନ୍ଦର ଲାଗୁନି? କଲର ମରା ହେଇଛି।
ଏଇ ଗୁଡାକ ଜାଲି ଗୁଡାକ କଲର ଦିଆହେଇଛି।
ଓହୋ ହୋ।
ସ୍ମେଲ୍ ହଉଛି ଆଉ କେମିତି କଣ?
ଖାଇବା ଦିଆହେଇଛି, ଖାଉଛନ୍ତି।
ଏଇଟା ଏତେ କାଚରେ କ୍ଲିୟର ଆସୁନି। ଆସ।
କାଚ ଗୁଡା କ୍ଲିୟର ନାହିଁ ଆଉ କଲର।
ଆସ, ଆଉ ସବୁ ଜାଗା।
ଆସ।
ସ୍କୁଲ ପିଲା ସବୁ ଆସିଛନ୍ତି, ସ୍କୁଲ ପିକନିକ, ଛୋଟ ଛୋଟ ପିଲାମାନେ।
ଆମ ବେଳେ ବି ଆମେ ଆସିଥିଲୁ ବଟ୍
ସ୍କୁଲ ଟାଇମରେ ମଜା ଅଲଗା।
ବହୁତ ମଜା ହେଲା ସ୍କୁଲ ଟାଇମରେ ମଜା। ଏଇଟା କି କୋଳି କହିଲୁ?
ବାବୁ।
ଦେଖ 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 ଦେଖ।
ନାଇଁ ନାଇଁ, କାହାକୁ ଦେଖିବୁ?
ଏଟାକୁ କକଟେଲ।
ଏବେ ଏଇଟା କି ଘର ଚଟିଆ କକଟେଲ।
କକଟେଲ କକଟେଲ ପିଆଯାଏ।
କକଟାଇଲ। ଚିଲ ଅଜା, ଏ ଚିଲ ଅଜା।
ଏଇଟା କୋଉଟା?
ଏଇ ବସିଛି ଚିଲ୍। ଏ ଚିଲ୍ ନା?
ନା ବେ।
ନା ଶାଗୁଣା?
ଭିତରକୁ ଗଲ?
ଶାଗୁଣା ବୋଧେ।
ଏଇ ଭିତରକୁ ଗଲ ନା ବାବୁ?
ଭଲଚର ପା।
ବାବୁ।
ହଁ
ଶାଗୁଣା ଗୁଡ଼ା ବେ।
ବାବୁ, ଏଇ
ହଁ।
ଶାଗୁଣା।
ଭିତରକୁ ଗଲ?
ନାଇଁ, ଯା ନା, ହେଇ ଖୁମ୍ପି ଦବ।
କଳା ଶାଗୁଣା।
କାଇଁ ସେଇଠି ଗଲେ ଖୁମ୍ପିବ କଣ ପାଇଁ?
ଖୁମ୍ପି ଦବ ଶାଗୁଣା ଅଜା।
ସିଆଡ଼େ କାଇଁ ଯିବୁ? ନୋ ଏଣ୍ଟ୍ରି ଲେଖା ହେଇଛି ଏଡେ ଏଡେ ଅକ୍ଷରରେ
ତୁ ତ ପାଖକୁ ଯିବୁ।
ଖୁମ୍ପି ଦବ।
ତ ଦେଖାଉନି।
ଖୁମ୍ପି ଦେଗା। ଉଡୁନି କାହିଁକି?
ଉଡ଼ିବ, ଉପରେ ବଇଛି।
କାହିଁ, କୋଉଠି?
ଓଏ ଓଏ।
ଉପରେ ନଜର ପକା ବସିଛି।
ହଉ।
ଇଲୋ ହଁ ଲୋ, ଏଇଠି ବଇଛି।
ଏଇ ହାଏ।
ଶାଗୁଣା ବସିଛି ଡେଣା ମେଲେଇ।
କେଡ଼େ ବଡ଼ଟା ଦେଖୁଛ? କୋଉଠି ଡେଣା କୋଉଠି ମେଲିଛି?
ଇଏ କିନ୍ତୁ ମେଲେଇ ପାରିନି। ପ୍ରକାର ଡ୍ରେସ୍ ପିନ୍ଧା ମୟୂର ଏଇ ଦେଖ, ଡ୍ରେସ୍ ପିନ୍ଧିଲା ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
ଦେଖ, ଆମେ ସେ ଯୋଉ କୁକୁଡ଼ା ଦେଖିଥିଲେ, ଏ ସେ ଯୋଉ ରଙ୍ଗୀନ କୁକୁଡ଼ା।
ଗୋଲ୍ଡେନ ପିସେଟ୍, ସୁନେଲି କୁକର କୁଟ କୁଟ କୁଟ। ଆଚ୍ଛା, କୁଟକୁଟ ଏଗୁଡ଼ା କୁଟକୁଟ ଚଢ଼େଇ। ଏଠି ସବୁ କୁଟକୁଟ କରେ।
ଅଲଗା ଅଲଗା ଅଛନ୍ତି।
ଏଇଟା ସବୁଠୁ ବେଷ୍ଟ ପ୍ଲେସ୍। ଆପଣ ଚାଲିବା ଟାଇମ୍ରେ ଆପଣଙ୍କ ସାଇଡ଼୍ରେ ସବୁ ପକ୍ଷୀମାନଙ୍କୁ ଆପଣ ଦେଖିପାରିବେ। ସ୍କୁଲ ପିଲା, ବାহ, ସବୁଠୁ ବଢ଼ିଆ ଲାଗେ ଏ ଜାଗାଟା ମୋତେ। ଏଇ ମୟୂର ଦେଖ ଏଇଠି। ଏଇ
ମୟୂର, ଏଇ ଦେଖ, ମୟୂର ଦେଖ।
ଆଗକୁ ଚାଲ, ଆହୁରି ପକ୍ଷୀ ସବୁ ଅଛନ୍ତି। ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ବାহ, ଏସବୁ ପାଖରେ ଦେଖିବା। ମୋତେ ୱାଟରଫଲ୍ ସବୁଠୁ ବଢ଼ିଆ ଲାଗେ ଜାଗା।
ବାବୁ, ଆମେ ବ୍ୟାକ୍ କ୍ୟାମେରା ଉଠେଇଲ।
ବହୁତ ସୁନ୍ଦର ୱାଟରଫଲ୍,
ଆରେ ମଙ୍ଗଳ ପଳେଇଲା।
ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ନୂଆ ହେଇଛି ଏବେ।
ଏଇଠି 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 ଲାଷ୍ଟ। ଏଇଠି ଗୋଟେ ଲାଷ୍ଟ।
ଏଇ ମାତ୍ର 10ଟା।
11:22।
ବହୁତ ବଢ଼ିଆ ଜାଗା ଏଇଟା। ଏତେ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଉଡ଼ୁଛନ୍ତି। ଏଇଠି ଗୋଟେ ବହୁତ ସୁନ୍ଦର ପକ୍ଷୀଟେ ଦେଖନ୍ତୁ ଏଠି। ଏଇଟା ଗୋଟେ ବଢ଼ିଆ ପକ୍ଷୀଟେ। ପୂର୍ବଥରକ ମୁଁ ଆସିଥିଲି, ତାଙ୍କ ବେକ ବଙ୍କା ଭଳିଆ ସବୁ। ଏଇଟା ଗୋଟେ ବଢ଼ିଆ ଦେଖ, ତାଙ୍କ ବେକ ପଟା ପୁରା ଅଲଗା ପ୍ରକାର ଫୁଲ ଭଳିଆ।
ଏଇଟା କଣଟା? ଏଇଟା କଣ ବେ?
କୁକୁଡ଼ା ନା ଶୁଆ ନା କ'ଣ?
ବାବୁ, ବାବୁ, ମୋ ସାଙ୍ଗରେ ଉଠା।
ନାଇଁ, କୁକୁଡ଼ା ନା ଶୁଆ ନା କ'ଣ ଏଇଟା?
କୋଉଟା?
ଏଇଟା ଓଇ ଓଇ,
କୁକୁଡ଼ା ହେଇଥିବ ତାର। ମୋ ସାଙ୍ଗରେ ଉଠା ଉଠା।
ପୁରା କଲରଫୁଲ ବେକ, କଳା ଧଳା, ଏଇଟା ପୁରା ଅଲଗା ପ୍ରକାର।
ଠିଆ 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 ଇଆଡ଼େ ଯା, ଇଆଡ଼େ ଯା।
କେତେ ଲୋକ ଆସୁଛନ୍ତି ତା ଭିତରୁ ବୁଲିବା ପାଇଁ। ଆଉ ଝଞ୍ଜିର ବାଲା ଗେଟ୍ ତିଆରି ହେଇଛି।
ହଁ, ଉଠା ଉଠା, ଆମେ ଏଣ୍ଟ୍ରି କରୁଛୁ, ଉଠା।
ଏ ଉଠା ଉଠା ଉଠା।
ଆମେ ଏଣ୍ଟ୍ରି କରୁଛୁ, ତମେ ଉଠା।
ସେଟା ତମେ ସେଟା କରିବି ମା ଏଇଠି।
ଲୋ, ମାଳଟା କେତେ ଓଜନ।
ୱାକ୍ ଥ୍ରୋ ଆୱେ। ଚલો, ସେକ୍ସନ ବୁଲା ସରିଲା। ପକ୍ଷୀ ସେକ୍ସନ ସବୁଠୁ ବେଷ୍ଟ ଜାଗା ଯୋଉଟା ଆପଣ ଚାଲିକି ଯିବେ, ସାଇଡ଼୍ରେ ସବୁ ପକ୍ଷୀ ଗୁଡ଼ାକ ବୁଲୁଥିବେ ସେଇଠି। ଆଉ ବାକି ସବୁ ଏପଟେ ଅଛନ୍ତି।
ତମେ ବେଜିତ କରନି।
ହଁ, ପୁରା ଧଳା ବାଲା।
ସେଠି ଯୋଉ ଦଳ ରହିଛି ନା, ଏଠି ଗୋଟେ ଆଉ।
କେଡ଼େ ବଡ଼ ଲାଞ୍ଜଟେ! ହଁ, ଏବେ ଏଇଟା ବି ସେଠି ଦେଖିଲେନି କି ତା ଭିତରେ?
ହଁ, ସେଇ ବା।
ହଁ, ସେଇଟା ଆମେ ବର୍ଷା
ହଁ, ମୁଁ ତ କରୁଛି ବ୍ୟବସ୍ଥା।
ଅଣ୍ଟାରେ ବାନ୍ଧେ, ମୁଣ୍ଡରେ ବାନ୍ଧେ।
ଆମେ
ତ ଆମେ ଯିବେ ନାଚିବାକୁ। ଆୟୁଷ ସ୍ୱାମୀ ନାଚିବାକୁ ଯିବେ ଏଠି।
ଏଇଠି ତ ଗଛ ମାରିଦେଇଛି, ଛାଡ଼ିଦେବି ଆଉ।
ଚିକୁ, ଚିକୁ, ଏଇଟା ଷ୍ଟେପ୍ ଦଉନୁ, ଗୋଟେ ରେକର୍ଡ଼ିଂ କରିଦେ। ଚିକୁ, ଏଇଠୁ ନାଚ ଷ୍ଟେପ୍ ଦଉନୁ।
ହଁ, ଏ ନାଚ ଦେଲେ ସବୁ ପାଗଳା ହେଇଯିବ।
ତମର
କାଗଜ ଫୁଲ ସବୁ ଏଇଠି ରିଲିଜ କରି ଏଇଠି ଫଟୋ ଆସୁନ ବେ। ଚିକୁ, ଆମର ଦିଟା ଉଠେଇଦେଲେ ଏଇଠି। ଆୟୁଷ, ଆସ। ବହୁତ ସୁନ୍ଦର ଦେଖାଯାଉଛି। ଆସ ଆୟୁଷ। ଆଇଲା ରେ।
ଆଇଲା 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 ଆଇଲା,
ବାସ୍, କେମିତି ଜିଭ ବୁଲଉ ଦେଖୁଛୁ।
ସେପଟେ ପଶିଗଲା।
ଏଠି ଗୋଟେ ଭାଲୁଟେ। ଚିକୁ, ଡାକେ ବେ। ଏଇଠି ସିଧାରେ।
ଦେଖାଉଛି।
ହଁ, ଏଇ ବା ଗେଟ୍ ପାଖରେ।
ହଁ, ଦେଖାଉଛି ଯେ ଏକଦମ। ହଁ, ଛିଡ଼ା ହେଇଛି, କିନ୍ତୁ ଗୋଟେ ବାହାରକୁ ନ ଆସିଲେ ଛୁଆ ଜାଣିପାରିବେନି।
ହଁ, ଚିକୁ ଡାକେ। ହଁ, ଆ ଆ।
ପଳେଇଲା ଭିତରକୁ ପୁଣି।
ହଉନି ମୋର। ଆଇଲା ମୁହଁଟା ଦେଖ।
ହେଇ ଆଇଲା ଆଇଲା ଆଇଲା। ଗୁଲୁ, ଗୁଲୁକୁ ଦେଖା। ସାକ୍ଷୀ, ଗୁଲୁ ଡାକେ।
ଭାଲୁ ବାହାରିଲା। କେମିତିକା ମୁହଁ କରିଛି ତାକୁ, ଖରା ହଉଛି। ଏ ପଶିଗଲା।
ହେଲା ପୁଣି।
ଚାଲ, ବାଘ ସେକ୍ସନ ଆସିଲେ ବାଘ ଦେଖିବ। ଆଲୋ, ବାଘ କାଇଁ?
କିଛି ଦେଖା ହଉନି।
ସେପଟେ ଥିବ।
ବାଘ ତଳେ ଶୋଇଥିବ। ଏଇ ବାବା, ଏଇ ଦେଖ।
ଓହୋ, ହଁ, ଶୋଇଛି।
ଗଛ ଉପରେ ଶୋଇଛି।
ସେପଟେ ବୁଲୁଛି। ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ହଁ, ହେଇଛି।
ଏଇ ସେପଟେ ବୁଲୁଛି ଗୋଟେ ଦେଖ। ସେପଟେ ବୁଲୁଛି ଗୋଟେ।
ଏଇଟା ଦେଖି ସାରିଲୁଣି? ଏଇଟା ଦେଖ, ଓଇ ସେଠି ଦେଖିଲୁଣି ତ?
ହଁ, ଏଇଟା ଚିତା ଶୋଇଛି, ଚିତା ବାଘ। କେତେ ବଡ ବାଘଟେ!
ଏଇ ବାଘ, ଇଆଡ଼େ ଦେଖ ତ ଏଇ।
ସାଙ୍ଗମାନେ ପକେଇଦେଲା ମାଂସ। ଏ ଦେଖିଆ ତେଜ କେଡ଼େ ବାଘ ଦେଖିଆ ବେଟା, ଇଆଡ଼େ ଇଆଡ଼େ।
ମହାବଳ ବାଘ ଶୋଇଛି।
ଏ ତେଜ, ଇଆଡ଼େ।
ଦେଖନ୍ତୁ, ଖାଇ ପିଇ ଦେଇ ଶୋଇଛି ଆଉ ମହାବଳ ବାଘ। ବାପରେ ବାପ!
ଏଟା ଯିବୁ ଡାକିଲ।
ଧଳା ଧଳା ବାଘ।
ଚଲୋ ଚଲୋ ଚଲୋ।
ଲାଇନ ଲଗେଇ ସ୍କୁଲ ପିଲା ସବୁ।
କେତେ ଗୋଟେ ଶୋଇଛି।
ଚାଲ।
ଆଉ ଗୋଟେ କୋଉଠି
ଡାକ ତାକୁ, କୁଆଡ଼େ ଗଲା? ଏଇଠି ଫଟୋ ଉଠା।
ଏଇଠିକି ଏଇଠିକି ଦେଖ, ଏଇଟା ଉଠା।
ବିଷ୍ଣୁ ଏପଟେ ଶୋଇଛି। ଏତେ ଖରା ଆମକୁ ହଉଛି, ତାକୁ ହଉନି।
ପକା ଦେଖ।
ଏଇ କେମିତି ଜିଭ ବାହାର କରି ଚାଟୁଛି ଦେଖିଲୁ।
ହଁ, କେତେ ଗୋଟେ ଯିବ ଦେଖିଲୁ।
ହଁ ବେ, ଚାଟି ମାଲ।
ଜିଭରେ ତୁ ଜାଗା ହେଇଯିବୁ। ଦେଖ, ଏଇଠି ଫଟୋ ଉଠା। ଫଟୋ ଏତେ ବୁଲି ବୁଲି କଣ ଉଠଉଥିଲୁ?
ଚାଲୁଛି ଗୋଟେ। ହଁ, ଏଇଠି ଚାଲୁଛନ୍ତି।
ଗୋଟେ କୋଉଠି ଶୋଇଥିଲା ଦେଖିଲୁ।
ଏଇଠି ଶୋଇଛି।
ଏଇଟା ଗୋଟେ ଶୋଇଛି, ଚାଟୁଛି ବସିକି କଣ ଟିକେ ଖାଇକି।
ଚାଲିଛି ଫଟୋ ଉଠେଇବୁ।
ଫୋନଟା ବାହାର କର।
ଆ ଆ ଆ ଆ ଆ। ଅନ୍ଧକାର ଦେଖେଇ ପାରୁନି।
କି ବସି ପଡୁଛି।
ପୁରା ନା ଯୋଉ ଭାରି କଷ୍ଟ। ପୁଣି ଆହୁରି ସ୍ନେକ୍ ଫ୍ନେକ୍ ସବୁ।
ଆହୁରି ରହିଯାଇଛି।
ଆସିଲା, ଜଲ୍ଦି ଉଠା, ଆସିଲା ଆସିଲା।
ଆସିଲେ କଣ, ସେ ତାଙ୍କ ବାଟରେ ଯାଉଛନ୍ତି ନା, ସେପଟେ ଆସିବେ, ସେପଟେ ଚଢ଼ିବେ।
ଏଇ ଆଇଲା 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 ଆଇଲା। କେଡ଼େ ବଡ଼ ଜିରାଫଟେ! ବାহ, ତା ବେକ ବଙ୍କି ଯାଉଛି। କେତେ ଲମ୍ବା ଦେଖିଲୁ, ପୁରା ଉପରୁ ବେକକୁ ଲମ୍ବେଇ ଦଉଛି ଖାଇବାକୁ। ଏତେ ଲମ୍ବା ଲମ୍ବା ଜିରାଫ।
ଚାଲ ଆସ।
କେତେ ବଡ଼ଟେ ଦେଖନ୍ତୁ ଜିରାଫ।
ବୁଲେଇକି ନେଇ।
ଏମିତି କହୁଛୁ?
ନେଇ ଯାଇଛି। ଏଇ ଆଇଲ ଏଠିକି।
ବାহ, କେତେ ଲମ୍ବା!
ଚାଲ ଯାଉଛି।
ଚିକୁ, ପାଣି ଆଗ ନେଇ ଆସ, ଚାଲ। I love Nandankanan. ଚାଲ, ଏବେ ସରୀସୃପ ଉଦ୍ୟାନ। ଚାଲ, ଦିଟା କରୁଛୁ, ଚାଲ। ଏଠି କିଛି ନାହିଁ, ଚାଲ। ରେପ୍ଟାଇଲ୍ସ ୱାର୍ଲଡ। ଓହୋ, ଆ ଭିତରେ ଶୋଇପଡ଼ିବି।
ଏପଟେ ପୁରା ସେପଟେ।
ହଁ, ଏଇ ତ ମିଳୁଛି ଆଉ।
ମଟୁ, ଇୟାକୁ ଦେଖ, ଇୟାକୁ ଦେଖ, ଇୟାକୁ ଦେଖ।
और इसका लंबाई 22 फुट। रूम से घेरा है, रूम का अंदर भी इसका ऐसे छोटे छोटे स्नेक होते हैं ना, देखा जाता है। लंबा 22 फुट।
ତ ଥକି ଗଲି, ମୋ ଅବସ୍ଥା ଦେଖି ଜାଣିପାରୁଛି, ପୁରା ଗୋଡ଼େଇ ପଡ଼େଇ ଖରା ହେଉଛି ଏତେ ଜୋରସେ। ପିଲାଗୁଡ଼ା ଥକି ସବୁ ପାଣି ଫାଣି ପିଇଲେ। ଏଇଟା କିସ? ସିଆଡ଼େ ଯାଉନ, ଦେଖିବି। ଚିଲ ଅଷ୍ଟ୍ରିଚ ଗୁଡ଼ା କି? ହଁ।
ଫୋନ ପଡ଼ିଗଲେ ଆଣିପାରିବିନି।
କାଇଁ ଏଇପଟେ ଗଳି
ଗଳିଯିବ।
ବାଡେ ଗୋଡି।
ଗଳି ପାରିବନି ସେପଟେ। ପାଣି ପକଉନୁ, ସେ ସିଆଡ଼େ ପଳେଇବ। ପାଣି ପକଉନୁ, ସିଆଡ଼େ ପଳେଇବ। ପାଣି ପକା, ପାଣି ପକା। ଚିକୁ, ଟିକେ ପାଣି ପକଉନୁ, ପାଣି ପକଉନୁ ଟିକେ, ଉଠୁ।
ନା ନା।
ଆରେ, ସେ ସିଆଡ଼େ ଯିବ।
କହିଲେ ତାର ତଳ ଜାଣି କହୁଛୁ ଇଆଡ଼େ।
ପାଣିରେ କ'ଣ ଅଛି? ଦୂରେଇ ପକେଇବୁ।
ସେ ତତେ ଚାହୁଁଛି, ଡାକିବୁ ନା ଆଉ।
ହାଇ।
ହାତ ବଢ଼।
ଏ ଝିଙ୍କ କି? ଝିଙ୍କ ଗୁଡ଼ା ନା କ'ଣ?
ହାତ ପାଉନି। ଏଇଠି କଥା ପାଠ।
ଏ ଗଲା ଗଲା। ଏଟା ଲାଷ୍ଟ ନନ୍ଦନକାନନ ବୁଲିବା ଶେଷ। ଏ ମୁଁ କେତେ ଗୁଡ଼ା ଆ ଆମର ନନ୍ଦନକାନନ ବୁଲା ସରିଗଲା।
ପଳେଇଲେ ଦେଖ, ଆସେ
ଆ ଆ ଆ। କ'ଣଟା ବେ? ଥଣ୍ଟ ଶୁଖି, ଥଣ୍ଟ ଦେଖି ଅସନା ହେଇଛି ଶୁଖିକି ପୁରା ଇଏ ଗୁଡ଼ା। ଆଖି ଦେଖୁନୁ, ଗୋଡ଼ ଉପରେ ଗୋଡ଼ ପକେଇ ଦେଇ ବଇଛି।
ଫଟୋ ଉଠିଆ।
ଦେଖୁ ତା ଗୋଡ଼କୁ, ଗୋଡ଼ ଉପରେ ଗୋଡ଼ ପକେଇକି ବସିଛି। ବୁଲାବୁଲି ଶେଷ। ଯା, ମୁଁ ଠିଆ ହେଇଛି। ବହୁତ ସୁନ୍ଦର ହେଲା।
ସବୁଆଡ଼େ ବୁଲାବୁଲି ସାରିଲୁ ବର୍ତ୍ତମାନ। ତ ବୋଟିଂ ଏରିଆ। ହଁ ବେ, ଗୋଟାଏ କାଉ କହିଲୁ ମାର ପବନରେ ନା କ'ଣ ବେ? ଆଉ ହଜମ କରୁଛନ୍ତି। ସେଟା କି ପକ୍ଷୀ ଉପରେ ଯୋଉଟା?
ସାରଙ୍ଗ ଗେଣ୍ଡାଳିଆ।
ସେ ସାରା ପକ୍ଷୀ। ଆମେ ନଳବଣ ବୁଲି ଆସିଛୁ। କାଉ ତା ଭିତରେ ରହିଯାଇଛି ଗୋଟେ ସିଙ୍ଗଲ କାଉଟେ, ବିଚରା ଯାଇପାରୁନି କାଉଟେ। ସେଟା ଡେଣା ମେଲେଇ ବଇଛି। ସେଠି ଗୋଟେ ଡେଣା ମେଲେଇକି ବସିଛି। ହଁ, ରୁହ।
ତାରି ଫୋନ ଉଠେଇ ଦଉ, ଉଠେଇ ଦେଇକି କିଣିକି ଏବେ 30 ଟଙ୍କା ଦେଇ କଣ।
ପୁରା କେମିତି ଭାସୁଛନ୍ତି ସବୁ ଦେଖା। ଆମର ନନ୍ଦନକାନନ ବୁଲା ସରିଲା।
ବୁଲି ବୁଲି ହାଲିଆ ହେଇଗଲୁ।
ବୁଲି ବୁଲି ପୁରା ଥକିଗଲାଣି ପିଲା ଗୁଡ଼ା ପାଣି ପାଣି। ଆୟୁଷର ଫଟୋ ଗୁଡ଼ା ଆହୁରି ସରିନି, ସେ ଫଟୋ ଉଠେଇକି ଥକୁନି ବି। ଚାଲ ଯିବା ଏବେ ଖାଇଦେବା, ଖାଇକି ଯିବା। ବହୁତ ସାରା ସ୍କେଲିଟନ୍, ଦାନ୍ତ, ହାଡ଼, ଲିଓପାର୍ଡସ୍। ଲାଞ୍ଜ ଦେଖନ୍ତୁ। ବାଘ ସବୁ ରଖାଯାଇଛି। ତା ଛୁଆଗୁଡ଼ାକ ସବୁ ଇଏ କେମିକାଲ ସେ ରଖାଯାଇଛି। ହଁ, ମରିଯାଇଛି ନା, ରଖାଯାଇଛି ଦେଇକି। ଆଉ ଅଣ୍ଡା ସବୁ, ଫିଟ ସବୁ, ଜେବ୍ରା। ସରିଲା ଆମର ବୁଲାବୁଲି, ଏବେ ଆମେ ଏକ୍ଜିଟ୍ ପଟେ ବାହାରୁଛୁ। ଫାଇନାଲି ଆମ ବୁଲାବୁଲି ସରିଗଲା, ବାହାରିଲୁ ଆମେ ଘରକୁ ଯିବାକୁ। ଟାଟା ନନ୍ଦନକାନନ। ଖାଲି କାକୁଡ଼ି। ଆସିକି ପୁରା ଶୋଇ ପଡ଼ିଥିଲୁ, ଏତେ ଜୋରସେ ମୋତେ ଥଣ୍ଡା ହେଇଯାଇଛି, କଥା ବି ଭଲସେ କହିପାରୁନି, ଏତେ ଥଣ୍ଡା ହେଇଗଲା। ତାପରେ ସେଇଠି ପଖାଳ ଦେଖିକି ହୋଟେଲରେ ଗୋଟେ ଖାଇଦେଲୁ ଲୋଭରେ ପଖାଳ। ତ ଆସିଲା ପରେ ମୁଁ ଆଉ ଉଠି ବି ପାରୁନି। ଆମେ ପହଞ୍ଚିଲୁ 2ଟା ବେଳେ, ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଆସିକି ୱାସିଂ ମେସିନ୍ରେ ଯାହା ସବୁ ଡ୍ରେସ୍ ପକାଇଥିଲି ତାକୁ ସବୁ ଶୁଖେଇ ଦେଇ ଶୋଇଛି। ଏବେ ଆସିକି ଟାଇମ୍ 7:15 ହେଲାଣି, ମୁଁ ଏବେ ଉଠୁଛି। ଏତେ ଜୋରସେ ନିଦ, ମେଡ଼ିସିନ ବି କିଛି ଖାଇନଥିଲି। ଆଉ ଗୋଟେ ସେଟ୍ରିଜିନ୍ଟେ ଖାଇଦେବି, ବହୁତ ଜୋରସେ ଲାଗୁଛି। ଏବେ ବି ମୋତେ ନିଦ ଲାଗୁଛି, ଭଲ ଲାଗୁନି ଜମା ବି। ମୁଁ ଜୋରସେ ଥଣ୍ଡା ହେଇଛି, ଆଉ ଭିଡ଼ିଓ ବି କରିପାରିବିନି। ହଜବେଣ୍ଡ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ଯାଇ ଆଉ ଟିକେ ଶୋଇପଡ଼ିବି। ଟାଟା।